ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ହେଲି ଆପଣମାନଙ୍କର ପିଙ୍କି। ତ ପିଙ୍କି ବ୍ଲଗ୍କୁ ଆପଣମାନଙ୍କର ସ୍ୱାଗତ। ତ ଆଜି ମୋ ଭିଡ଼ିଓ ବନେଇବାର କାରଣ ହେଉଛି କି ଗଣେଶ ପୂଜା ପାଖେଇ ଆସିଲାଣି, ତ ସେଥିପାଇଁ ମୁଁ ଗୋଟେ, ସରି, ମୁଁ ନୁହେଁ, ଆମର ଗୋଟେ ପୁଅ, ଭାଉଜଙ୍କ ପୁଅ, ସେ ବହୁତ ସୁନ୍ଦର ଗୋଟେ ଗଣେଶ ମୂର୍ତ୍ତି ତିଆରି କରୁଛି। କରିସାରିନି ତ କରୁଛି। ତ ସେଇଟାକୁ ଆମେ ଆଜି ଦେଖିବା, ସେ କେମିତି କ'ଣ ବନଉଛି, କେମିତି କ'ଣ କେତେ ବାଟ କରିସାରିଛି, କ'ଣ କ'ଣ କରିସାରିଛି ଆଉ କେମିତି କ'ଣ ବନେଇଛି। ବାସ୍ ଆମେ ତାଠୁ ଦେଖିବା ଆଉ ଶୁଣିବା ସେ କ'ଣ ସବୁ କହୁଛି। ତା ସହ ଆମେ ଦେଖିବା, ଆସ ଆସ ଦେଖିବା। ତ ଦେଖନ୍ତୁ, ଆମର ଗଣେଶ ଏଠି ତିଆରି ହେଉଛି। ତ କେମିତି କ'ଣ ଏଠି ଦେଖ, କେମିତି ତା ଦୃଶ୍ୟ ସବୁ, ତ ଚାରିଆଡ଼େ କେମିତି ଖେଳେଇ ମିଳେଇ ଦେଇଛି। ଆକୁ ସବୁ ଥୋଇଛି, ମାଟି ଫାଟି ପେଟି ଫେଟି କାଟିକି ସବୁ ପୁରା ବଢ଼ିଆ ସେ କରିଛି। ତ ଚଗୁଲୁ, ତାଙ୍କ ନାଁ ହେଉଛି ଚଗୁଲୁ। ତ ଚଗୁଲୁ, ଫ୍ରେଣ୍ଡସ୍ ମାନଙ୍କୁ ହ୍ୟାଲୋ ଆଉ ହାଏ କୁହ।
ହାଏ।
ଇଆଡ଼େ ଅନେଇକି ନା ସିଆଡ଼େ ଅନେଇକି?
ହାଏ।
ତ ଏବେ କ'ଣ ବନଉଛ ତମେ?
ଗଣେଶ ମୂର୍ତ୍ତି।
ତ ଗାଇସ୍, ଆପଣମାନେ କମେଣ୍ଟରେ କହିବେ କେମିତି କ'ଣ ହେଇଛି ଆଉ ଏଟା କେମିତି କ'ଣ କରିଛୁ କହ ଟିକେ। ବାସ୍, ତୁ ତ କାମ କର ଆଉ କହ, ତୁ ତ କାମ କର ଆଉ କହ, କେମିତି କ'ଣ ବନେଇଲୁ, କେଉଁଠୁ ମାଟି ଆଣିଲୁ, କ'ଣ ଆଣିଲୁ। ଛାଡ଼, ସେ ଘୁଷୁରୀ, ସିଏ ତ କହିବନି, ବାସ୍ ମୁଁ ହିଁ କହୁଛି। ତ ସିଏ ଆମ ନଈରେ, ଆମ ନଈ ପାଖ ଏ ପାଖରେ ଅଛି, ଆମର ନଈ ଅଛି, ସିଆଡ଼େ ଯାଇଥିଲା। ତ ଆମର ସେ ନଈରେ ସେଠି ଟାଙ୍କି ଖୋଳା ହେଇଛି। ତ ଯେଉଁ ବଡ଼ ଟାଙ୍କି ଖୋଳା ହେଇଛି, ସେଠୁ ବାହାରିଛି ଚିକଟା ମାଟି। ତ ଚିକଟା ମାଟି ଯେତେବେଳେ ବାହାରିଛି, ସେ କ'ଣ କରିଛି ନା, ସେ ଚିକଟା ମାଟିକି ଆଣିଲା, ବାଲ୍ଟିରେ ପୁରିକି ଆଣିଥିଲା। ସେ ବାଲ୍ଟିରେ ସେଠି ଥୋଇଛି, ସେଠି ବାଲ୍ଟିରେ ପୁରିକି ଆଣିଲା। ବାପା, ମୋତେ ବାପାଙ୍କ ଆଗରେ ଭିଡ଼ିଓ ବନାଇବା ଲାଜ ମାଡ଼ୁଛି, ପଳେଇଲି ପ୍ରଭୁ। ତ ସେ ଆଣିଲା, ତ ମାଟି ଆଣିଲା। ମାଟି ଆଣିକି ତାକୁ ଚକୁଟିକି ପୁରା ଭଲସେ ଇଟା ସେଠି ପଛରେ ଏମିତି ଦେଖନ୍ତୁ, ସେ ଯେଉଁ ପଛଟା ଏମିତି ଭାବରେ ହେଇଛି। ତ ପଛରେ ସେ ଇଟା ଥୋଇଛି, ଦୁଇଟା ଇଟା ଡବଲ୍ କରିକି ଥୋଇଛି। ତ ଇଟା ଉପରେ ସେ ଆଗେ କ'ଣ କରିଛି ନା, ଛଣକୁ ବାନ୍ଧିଲା, କୁଟାକୁ ଛଣ ନା କୁଟା କହନ୍ତି, କ'ଣ କହନ୍ତି, ଛଣ। ତ ଛଣକୁ ସେ ବାନ୍ଧିଲା, ସୂତାରେ ବାନ୍ଧିଲା, ପତଳା ହେଇଯାଇଥିଲା। ତାପରେ ମୁଁ ବି ତାକୁ ହେଲ୍ପ କରିଥିଲି ବାନ୍ଧିବାରେ, ମୋଟା କରିକି ବାନ୍ଧିକି ତାପରେ ତାକୁ ତା ଦେହରେ ମାଟି ଫାଟି ନେସିକି ତାକୁ ପୁରା ସାଇଜ୍ କରିକି କରିଛି। ବହୁତ ହି ସୁନ୍ଦର ଲାଗୁଛି। ଆପଣମାନଙ୍କୁ ମୁଁ ଆଉ ଗୋଟେ ଭିଡ଼ିଓରେ ଦେଖେଇବି ସେ କଲର୍ ଫଲର୍ କେମିତି କ'ଣ ଦେଉଛି ଆଉ କ'ଣ କରୁଛି। ତ ଆପଣମାନେ ଏଇ ଭିଡ଼ିଓରେ ଦେଖିପାରିବେ କି ସେ କେମିତି କ'ଣ ମାଟିରେ ତିଆରି କରିଛି, କ'ଣ କରିଛି, ଏଇଟା ହିଁ ଦେଖିପାରିବେ। ତ ବେଶୀ କଲର୍ ଫଲର୍ ତ ଶୁଖିନି, ତ ବେଶୀ ନାଇଁ କ'ଣ ତ ସବୁ ଯାକ ଦେଖେଇଲେ କ'ଣ ହେବ ନା, ଭିଡ଼ିଓଟା ଲଙ୍ଗ୍ ହେଇଯିବ। ତ ସେଥିପାଇଁ ଆପଣଙ୍କୁ ଲଙ୍ଗ୍ ଭିଡ଼ିଓ ତ ଆପଣମାନେ ଦେଖିବେନି। ତ ଏତିକି ଭିଡ଼ିଓରେ କ'ଣ କରିବେ ନା, ଆମେ ଏଇଟାକୁ ଦେଖିବେ। ତ ମୁଁ ଆକୁ ଦେଖେଇ ସାରିଲା ପରେ ଇଏ କେମିତି କ'ଣ କରୁଛି। ଇଏ ଗୋଟେ କୁକୁର, ତା ଅଜାଙ୍କ ଦେହ ଭଲ ନାହିଁ, ଯାଇଥାନ୍ତା ନା ମାମୁଁ ଘରକୁ ଯାଇଥାନ୍ତା। ମାମୁଁ ଘରୁ ତା ବୋଉ ଗଲା, ତାଙ୍କ ପୁଅ ଗଲା, କିନ୍ତୁ ଇଏ ମାଙ୍କଡ଼ ଗଲେ ନାହିଁ। କ'ଣ କହିଲେ ନା କି ମୁଁ ଯିବିନି, ମୋ ଠାକୁର ବନେଇବା ଆଉ ଅଳ୍ପ ଦିନ ରହିଲା। ଆଜି ସ୍କୁଲ ବି ଯାଇନି, ସ୍କୁଲ ବନ୍ଦ କରିକି ଠାକୁର କରୁଛି। ତ ଠାକୁର କରିଛି, ଅଳ୍ପ ଦିନ ରହିଲାଣି, ଆଜି ଦିନକ ବନ୍ଦ ହେଇଯାଉ। ଆଉ ତାପରେ ଆଜି ସେ କମ୍ପ୍ଲିଟ୍ କରିସାରିଲା ପରେ ତାପରେ କ'ଣ କରିବ ନା, ତାପରେ ସ୍କୁଲ ଫୁଲ ଯିବ, ଆଉ ବିଲକୁଲ ବି ତା ଦେହରେ ହାତ ମାରିବନି, ବାସ୍ ଶୁଖିବାକୁ ଛାଡ଼ିଦେବ। ଶୁଖିବାକୁ ଛାଡ଼ିଦେଲା ପରେ 2 ଦିନ ଛାଡ଼ିକି ଚୂନ ଦେବ। ଚୂନ ଦେଇ ସାରିଲା ପରେ ପେଣ୍ଟ ଦେବ, ପୁରା କଲର୍ କରିବ ବଢ଼ିଆ ସେ। ଆପଣମାନଙ୍କୁ ଦେଖେଇବି ସେ କେମିତି କ'ଣ କଲର୍ ଦେଉଛି, ତାପରେ କଲର୍ କରିସାରିଲା ପରେ ତାର ଲୁକ୍ଟା କେମିତି ଆପଣମାନେ ଦେଖିବେ। ମୁଁ ଯାଉଛି, 5 ମିନିଟ୍ରେ ତଳକୁ ଯାଉଛି। ଯାଉଛି ବା, ଏଠି ଲୁଗାପଟା ଥୋଇଛି। ମୁଁ ରୋଷେଇ କରିଥାନ୍ତି, ସରି, ରୋଷେଇ ନୁହଁ, ରୋଷେଇରେ ମମିକି ହେଲ୍ପ କରିଥାନ୍ତି। ତ ମାମା ଡାକିଲେ, ମୁଁ କହିଲି ମୁଁ ଯାଉଛି ସିଲେଇ କରିବି। ସିଲେଇ କରିବି ବୋଲି ମମି ମୋତେ ଦେଖିଦେଲେ ମୁଁ ବ୍ଲଗ୍ ବନଉଛି। ତ ବ୍ଲଗ୍ ବନଉ ବନଉ ମୋତେ ଗାଳି ଦେଲେ, କହିଲେ ତଳକୁ ଆଇ ଜଲ୍ଦି, ମୁଁ ସେଥିପାଇଁ କହୁଥିଲି ତଳେ ବସିକି, ତଳେ ଏଠି କର। ମୁଁ ଏଠି କ'ଣ କରୁଛି ନା, ସାଙ୍ଗରେ ବସିକି ବ୍ଲଗ୍ ବନଉଛି। ତ କ'ଣ କରିବା, ଆପଣମାନଙ୍କୁ ଦେଖେଇବେନି ଟିକେ କ'ଣ କେମିତି କ'ଣ କରୁଛି।
ଚଗୁଲୁ। ତ ଗଣେଶଟା ନା ବହୁତ ହି ବହୁତ ହି ଫାଟୁଥିଲା। ତାକୁ ସେ କ'ଣ କରିଛି ନା, ଆଗେ ତାକୁ ସବୁ ଇଏ କରିସାରିଲା ପରେ ତାକୁ ଗୋଟେ କପଡ଼ା, ଓଦା କପଡ଼ା। ଚଗୁଲୁ, କ'ଣ କେମିତି କଲୁ ମୋତେ ଟିକେ କହିଲୁ, ମୁଁ ତ ଜାଣିନି।
ଓଦା କପଡ଼ା ଭେଦେଇ ଦେଇକି ତାର ବଡି ସେପ୍ ହିସାବରେ ତାକୁ ଏମିତି ଲଗେଇ ଦେଇକି ତା ଉପରେ ମାଟି ଦେଇଦେଲି।
ମାଟିରେ ପୁରା ପେଣ୍ଟ କରିଦେଇଛି। ତାପରେ ପୁଣି ହାତ ଏବେ ତା ତିଆରି ଚାଲିଛି। ସୁନ୍ଦର ହାତଟେ ତିଆରି କରିଛି। ତ ଚାରିଟା ଆଙ୍ଗୁଳି କରିଛି, ଆଉ ଗୋଟେ ଲାଷ୍ଟ ଆଙ୍ଗୁଳି କରିବ। ହାତ କାଟି କେମିତି ଆଙ୍ଗୁଳିଟା ଦେଖି, ଲାଷ୍ଟ ଆଙ୍ଗୁଳି କରିବ। ତ ସେଟା ବି ଟିକେ ଜଗୁ, ସେଟା ଦେଲୁ ଯେଉଁଟା ସେଟା ତିଆରି କରି ରଖିଛୁ। ତ ସିଏ ଏଇଟା ତିଆରି କରିକି ରଖିଛି। ଠାକୁରଙ୍କ, ଗଣେଶ ବାବାଙ୍କ ପଛରେ ଏମିତି ଲଗେଇଦେବ ଏଇଟା ଏମିତି। ତାପରେ ଲଗେଇକି, ଲଗେଇ ସାରିଲା ପରେ ଏଇଟା ମାଟି ନେସି ଦେଇଛି। ତାକୁ ମନା କରିଥିଲି ମାଟି କୁକୁର ଲେସିବା ପାଇଁ। ଡାଇରେକ୍ଟ ପେଣ୍ଟ। ଏଇଟାକୁ ଭଲସେ ଛଡ଼େଇ ଦେବୁ। ଆଁ, ଛଡ଼େଇ ଦେଇ ସାରିଲା ପରେ ଭଲସେ ପେଣ୍ଟ କରିଦେବୁ। ପେଣ୍ଟ କରିବୁ ନା ପୁରା ଡ୍ରେସ୍ କରିବୁ? ଭଲସେ କଲର୍ ଦେଇଦେବୁ। ଏଇଟା ଗୋଟେ ପେଟି ଚପଲ ଫଲ ତିଆରି କରିଛି। ଦେଖ ତାର କେତେ ମାନେ ବୁଦ୍ଧି ତାର। ସେ କ'ଣ ତିଆରି କରି ପକାଉଛି ତ ଖାଲି। ଆଉ ଓ ନୋ, ମୋ ଡ୍ରେସ୍ ଲାଗିଲା ନା ଭାବିଲି। ଓ ତ ଫ୍ରେଣ୍ଡସ୍, ଆପଣମାନେ କେମିତି କ'ଣ ଗଣେଶ ପୂଜାରେ କେମିତି କ'ଣ ମୂର୍ତ୍ତି ଆପଣ ତିଆରି କରିଛନ୍ତି କି ନାହିଁ, କ'ଣ କରିଛନ୍ତି ମୂର୍ତ୍ତି ଆପଣ? ବୋଧେ ମୋତେ ଲାଗୁଛି ତିଆରି କରିନଥିବେ। ଆପଣ ଆମ ଭଳିଆ ହେଇଗଲା ନା କ'ଣ? ନା ଆମେ ତମ ଭଳିଆ ହେଇପାରିବୁ? ଆପଣମାନେ ଆଉ କ'ଣ କରୁଥିବେ, ଆଉ କ'ଣ କରୁଥିବେ। ଆମେ ଏବେ ଘରେ ବସିଛୁ, ଘରେ ବସିକି ଏଠି ଠାକୁର ବନାଉଛି। ହଉ ତ ଫ୍ରେଣ୍ଡସ୍, ତ ମୁଁ ଆପଣମାନଙ୍କୁ ତାଙ୍କ ହାତ ଦୁଇଟାଙ୍କ କମ୍ପ୍ଲିଟ୍ ହେଇସାରିଲା ପରେ ମୁଁ ଦେଖେଇବି ଆପଣମାନଙ୍କୁ ତ କେମିତି ସେ କେମିତି ହାତଟାକୁ କରିଛି। ପୁରା କମ୍ପ୍ଲିଟ୍ ହେଇସାରିଲା ପରେ, ବାସ୍ କଲର୍ ଦେବାଟା ଆଉ ଗୋଟେ ଭିଡ଼ିଓଟା ବନେଇବି। ବାସ୍ ପୁରା କମ୍ପ୍ଲିଟ୍ ହେଇସାରିଲେ ଦେଖେଇବି କେମିତି କ'ଣ ଦେଖାଯାଉଛି। ତ ଠାକୁରଙ୍କ ପାଖରୁ ଦେଖନ୍ତୁ, ଗୋଟିଏ ହାତ ତାଙ୍କର ହେଇଛି। ଆଉ ଗୋଟେ ହାତ ହେଇସାରିଲା ପରେ ଲଡ଼ୁ ଧରିବା ହାତଟା। ଚଗୁଲୁ, ତାଙ୍କର ପଛରେ ଆଉ ଦୁଇଟା ହାତ କରିବୁ ନା କରିବୁନି? କରିବୁ। ତ କମ୍ପ୍ଲିଟ୍ ହେଇସାରିଲା ପରେ ହିଁ ଆପଣଙ୍କୁ ମୁଁ ଦେଖେଇବି। ଆଜିରେ କରିବୁ ନା କେଉଁଦିନ?
ଆଜି।
ହଉ ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ହାତଟା ପୁରା କମ୍ପ୍ଲିଟ୍ ହେଇସାରିଲା ପରେ ଆପଣମାନଙ୍କୁ ପୁଣି ଦେଖେଇବି। ଚାଲ ଯିବା। ତ ଫ୍ରେଣ୍ଡସ୍, ମୁଁ ଯେମିତିକି କହୁଥିଲି ଆପଣମାନଙ୍କୁ କି ମୁଁ ଦେଖେଇବି ତାର ଫୁଲ୍ ଲୁକ୍ଟା କି ହାତ ଫାତ ହେଇସାରିଲେ, କିନ୍ତୁ ସେ ହାତଟା ତିଆରି କଲାନି। ତ ଏତିକି ହିଁ ତିଆରି କରିଛି। ବାସ୍ ଏପଟ ହାତ କରିଦେଇଛି, ବାସ୍ ହାର କରିଦେଇଛି। ଆଉ ଏପଟ ହାତଟା କରିନି, ତ ଫୁଲ୍ କରିନି। ଆଉ ଗୋଟେ ପଟି ବି ଲଗେଇଥାନ୍ତା ପଛରେ, ତାକୁ ଲଗେଇନି। ତ ଫ୍ରେଣ୍ଡସ୍, ଏତିକି ହିଁ ଦେଖନ୍ତୁ। ତ ଏତିକି ଦେଖି ସାରିଲା ପରେ ଆପଣ ଆର ପୁରା ଫୁଲ୍ ମାନେ ଲୁକ୍ଟା, ମାନେ କଲର୍ ଫଲର୍ ଦିଆ ସାରିଲା ପରେ ମୁଁ ଆଉ ଗୋଟେ ବ୍ଲଗ୍ ବନେଇବି, ଆପଣମାନଙ୍କୁ ପହଞ୍ଚେଇବି ଆପଣମାନଙ୍କ ପାଖକୁ ଭିଡ଼ିଓଟି। ତ ଆପଣମାନେ ସେ ଭିଡ଼ିଓ ଦେଖିପାରିବେ କି କଲର୍ ଫଲର୍ ଦେଇକି ଠାକୁର କେମିତି ଦେଖାଯାଉଛନ୍ତି। ତ ଏବେ ମୁଁ ଯାଉଛି, ଟାଟା, ବାଏ ବାଏ। ପ୍ଲିଜ୍ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ।